ଅଛି। ଏକଥା କୁହାଯାଉଛି କି ନୀତୀଶ ଖୁବ୍ ଜଲ୍ଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଦିନ 11:30ରେ ବସିବ ଶେଷ କ୍ୟାବିନେଟ୍ ବୈଠକ। ନଭେମ୍ବର 20ରେ ବିହାର ନୂଆ ସରକାରର ଶପଥ ଗ୍ରହଣ ଅଛି। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ଶାସିତ ରାଜ୍ୟର ସିଏମ୍ ମାନଙ୍କୁ ବି ନିମନ୍ତ୍ରଣ ପଠାଯିବ। ପାଟନା ଗାନ୍ଧୀ ମଇଦାନକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି। ଆଜିଠୁ 20 ତାରିଖ ଯାଏ ଗାନ୍ଧୀ ମଇଦାନରେ ରହିବ କଟକଣା। ଗାନ୍ଧୀ ମଇଦାନରେ 20ରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ମିଳିଥିବା ସୂଚନା ଅନୁସାରେ ନୀତୀଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକଟ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6ଟି ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା କ୍ୟାବିନେଟ୍ ଗଠନ ସମୟରେ ମଧ୍ୟ ନିଆଯାଇପାରେ। 84 ଆସନ ସହ ଜେଡିୟୁକୁ 14ଟି ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହୁଛି। ତେବେ ଏସବୁ ସମ୍ଭାବନା ଭିତରେ ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ। ପ୍ରଜ୍ଞା, ଆଜି ନୀତୀଶ କ୍ୟାବିନେଟ୍ର ଶେଷ ବୈଠକ ବସିବାକୁ ଯାଉଛି ଏବଂ କୁହାଯାଉଛି କି ଆଜି ନୀତୀଶ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ହୁଏତ ଶପଥ ନେଇପାରନ୍ତି। ଏ ସମ୍ଭାବନା ନେଇକି କ'ଣ ସବୁ ଆକଳନ ରହୁଛି ଏବଂ ନୀତୀଶଙ୍କ ଭବିଷ୍ୟତ କ'ଣ କେମିତି ରହିପାରେ?
ଦେଖନ୍ତୁ, ଏ ଚର୍ଚ୍ଚା ଚାରିଆଡ଼େ ଅଛି ଯେ ପରବର୍ତ୍ତୀ ସମୟରେ ବିହାରର ମୁଖ୍ୟମନ୍ତ୍ରୀ କିଏ ହେବ, କାହିଁକିନା ବିହାରରେ ଏନଡିଏର ହେଉଛି ବିପୁଳ ବା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପରଠାରୁ ହିଁ ଏ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଯେ ନୀତୀଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ କୁ ଫେରିବେ, ମୁଖ୍ୟମନ୍ତ୍ରୀ ହେବେ ନା ତାଙ୍କୁ ଅଲଗା କୌଣସି ଦିଆଯିବ ଏବଂ ବିଜେପି ପକ୍ଷରୁ ଆଉ ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଅଣାଯିବ। ତେଣୁ ବର୍ତ୍ତମାନ ସମୟ ଯେତେ ପାଖକୁ ଆସୁଛି, ସମୟ ତାରିଖ ଅର୍ଥାତ୍ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ତାରିଖ ନେଇକି ମଧ୍ୟ ଗୋଟେ ଦୁଇଟା ତାରିଖ ଆସିଗଲାଣି, 19 ତାରିଖ କିମ୍ବା କୁହାଯାଉଛି ଯେ 20 ତାରିଖ, କାହିଁକିନା ଯାହାକି ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ ଦେଖିକି ହିଁ ଶପଥ ଗ୍ରହଣ ତାରିଖ ସ୍ଥିର କରାଯିବ, ଯାହାକୁ 20 ବୋଲି ଅନୁମାନ କରାଯାଉଛି। ତେବେ ତା ପୂର୍ବରୁ ଆଜି ବଡ଼ ଘଟଣା ଘଟିବାକୁ ଯାଉଛି, ଯେଉଁଥିରେ କି ଆଜି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିହାରର ନୀତୀଶ କୁମାର, ସେ ବିଧିବଦ୍ଧ ଭାବରେ ଆଜି ତାଙ୍କର ଇସ୍ତଫାପତ୍ର ଦେବେ। ଆଉ ଇସ୍ତଫାପତ୍ର ଦେବା ପରେ ତାଙ୍କର ସରକାର ଭାଙ୍ଗିବ, ଅର୍ଥାତ୍ ଯେଉଁ ଆମର କ୍ୟାବିନେଟ୍ ଅଛି ତାଙ୍କର କ୍ୟାବିନେଟ୍ ଭଙ୍ଗ ହେବ ଏବଂ ବିଧାନସଭା ମଧ୍ୟ ଭଙ୍ଗ ହେବ। ତା ପରବର୍ତ୍ତୀ ସମୟରେ ପୁଣି ଥରେ କିଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ତାକୁ ନେଇକି ହିଁ ସସ୍ପେନ୍ସ ଜାରି ରହିଛି, ଚର୍ଚ୍ଚା ଜାରି ରହିଛି। ଆଉ ଏଥିରେ ନୀତୀଶ କୁମାରଙ୍କ ନାଁକୁ ହିଁ ପୁଣି ଥରେ ଅନୁମାନ କରାଯାଉଛି, ନୀତୀଶ କୁମାର ହିଁ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ପଦକୁ ଫେରି ପାରନ୍ତି। ଏକଥା ଆମେ ଏଥିପାଇଁ କହୁଛୁ କାହିଁକିନା ଜେଡିୟୁର ବର୍ତ୍ତମାନ ବିହାରରେ ଅନେକ ଦବଦବା ରହିଛି, କାରଣ ଯଦିଓ ବିଜେପି ଏକକ ବୃହତ ଦଳ ଭାବରେ ଉଭା ହେଇଛି ଯେଉଁ ନିର୍ବାଚନ ଫଳାଫଳ ପରେ, କିନ୍ତୁ ତଥାପି ଜେଡିୟୁର ଆସନ ସଂଖ୍ୟା 85 ରହିଛି। ଆଉ ଜେଡିୟୁ ଏମିତି ଏକ ବର୍ତ୍ତମାନ ପୋଜିସନରେ ଅଛି ଯାହାକି କେନ୍ଦ୍ରରେ ବି ଜେଡିୟୁର ସମର୍ଥନର ନିହାତି ଆବଶ୍ୟକ ଅଛି ବିଜେପି ସରକାରକୁ, ଏନଡିଏ ସରକାରକୁ। ତେଣୁ ସେପଟେ ଜେଡିୟୁକୁ ଖୁସି ରଖିବା ପାଇଁ ବିଜେପି ସରକାର କେବେ ହେଲେ ବି ତାଙ୍କଠାରୁ ଏ ପଦକୁ ଛଡ଼ାଇ ନ ନେଇ ପାରନ୍ତି ବୋଲି ବର୍ତ୍ତମାନ ଅନେକ ଆଡ଼େ ଚର୍ଚ୍ଚା ଚାଲିଛି। କାହିଁକିନା ନୀତୀଶ କୁମାର ଯିଏକି ଦୀର୍ଘ ବର୍ଷ ହେଲାଣି ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ମନରେ ଅଛନ୍ତି, ବିହାରବାସୀଙ୍କ ମନରେ ଅଛନ୍ତି ଏବଂ ତାକୁ ନେଇକି ହିଁ ଏନଡିଏ ପୁରା କ୍ୟାମ୍ପେନିଂ କଲା ଏବଂ ତାଙ୍କ ଚେହେରାକୁ ସାମ୍ନାରେ ରଖିକି ହିଁ ନିର୍ବାଚନ ବୈତରଣୀ ପାର କଲା। ପରବର୍ତ୍ତୀ ସମୟରେ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଏ ତେବେ ତାହା ବିହାରବାସୀଙ୍କ ସହିତ ବିରାଟ ବଡ଼ ଧୋକା ହେବ ବୋଲି ବର୍ତ୍ତମାନ ମଧ୍ୟ ଆକଳନ କରାଯାଉଛି ଅନେକ ରାଜନୀତିଜ୍ଞଙ୍କ ଦ୍ୱାରା। ତେଣୁ ସବୁ ଫ୍ୟାକ୍ଟରକୁ ବର୍ତ୍ତମାନ ଦେଖିଲା ପରେ ଯେମିତି କେନ୍ଦ୍ରରେ ବର୍ତ୍ତମାନ ଜେଡିୟୁର ସମର୍ଥନ ଆବଶ୍ୟକତା ଅଛି, ଦ୍ୱିତୀୟରେ ଜେଡିୟୁର ମଧ୍ୟ ଆସନ ସଂଖ୍ୟା 85, ମାତ୍ର ବିଜେପି ଠାରୁ 4 କମ୍ ଅଛି, ତେଣୁ ସିଏ ମଧ୍ୟ ହେଉଛି ବୃହତ ଦଳ ବର୍ତ୍ତମାନ ହେଉଛି ବିହାରରେ, ତେଣୁ ସେ ଅଙ୍କ ମଧ୍ୟ ଦେଖାଯାଉଛି। ଆଉ ତୃତୀୟରେ ହେଉଛି ମାନେ ମୁଖ୍ୟମନ୍ତ୍ରୀ ଯେଉଁ ନୀତୀଶ କୁମାର, ତାଙ୍କର ଯେଉଁ ପପୁଲାରିଟି ଅଛି ବିହାରବାସୀଙ୍କ ଭିତରେ, ଯେଉଁ ତାଙ୍କ ମନରେ ଭଲ ପାଇବା ଅଛି ନୀତୀଶ କୁମାରଙ୍କ ପ୍ରତି, ତେଣୁ ଏ ସବୁ ଫ୍ୟାକ୍ଟରକୁ ବର୍ତ୍ତମାନ ଦେଖିଲା ବେଳକୁ ଲାଗୁଛି ଯେ ହୁଏତ ନୀତୀଶ କୁମାରକୁ ହିଁ ଏନଡିଏ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିପାରେ ଆଉ ସିଏ ହିଁ ମୁଖ୍ୟମନ୍ତ୍ରୀ ପଦ ହେଇପାରନ୍ତି।
ପ୍ରଜ୍ଞା, ଯଦି ପୂର୍ବ କଥା କହିବା, ନିର୍ବାଚନ ପୂର୍ବରୁ ଏନଡିଏ ତରଫରୁ କୌଣସି ପ୍ରକାର ହିଣ୍ଟ ଦିଆଯାଇନଥିଲା।
କାହିଁକିନା ପୂର୍ବରୁ ବି ଆମେ ଦେଖିଛୁ।
ପ୍ରଜ୍ଞା, ନିର୍ବାଚନ ପୂର୍ବରୁ ଏନଡିଏ ତରଫରୁ ହିଣ୍ଟ ଦିଆଯାଇନଥିଲା କିଏ ସେଠି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ରହିବେ, କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ତାର ଯଦି ଅବ୍ୟବହିତ ପୂର୍ବ କଥା ଆପଣ କହିବେ, ଲାଷ୍ଟ ପ୍ରଚାର ବେଳକୁ ବି ଟିକେ ହିଣ୍ଟ ଆସିଯାଇଥିଲା ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଗୋଟେ ପ୍ରକାର ସଂକେତ ଦେଇଦେଇଥିଲେ। ଏସବୁ ସଂକେତ କୋଉଠି ନା କୋଉଠି ସ୍ପଷ୍ଟ କରୁଥିଲା କି ନୀତୀଶ କୁମାର ହୁଏତ ତାଙ୍କ ପରବର୍ତ୍ତୀ ପାଳି ପୁଣି ଥରେ ବିହାରରେ ଖେଳି ପାରନ୍ତି ଏବଂ ସେଇ କ୍ରମରେ ଏମିତି କିଛି ନିଷ୍ପତ୍ତି ଆଜି ହୁଏତ ନିଆଯିବାକୁ ଅଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ନୀତୀଶ ଇସ୍ତଫା ଦେବେ, ତାଙ୍କ ନେତୃତ୍ୱରେ ଏଠି ପୁଣି ଥରେ ସରକାର ଗଠନ ହେବାକୁ ଯାଉଛି, ଏକଥା ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଅଧିକ ମୋହର ମାରିବେ ଏ ନେଇକି ଯେଉଁ ସୁପ୍ରିମ କମାଣ୍ଡର ଅଛନ୍ତି କିମ୍ବା ଯିଏ ସୁପ୍ରିମ ଲିଡର ଅଛନ୍ତି ସେ ନେଇକି ଅଧିକ ମତ ରଖିବେ, କିନ୍ତୁ ଯେମିତି ଭାବରେ ବିହାରରେ ନୀତୀଶ ଏବଂ ଅନ୍ୟପକ୍ଷରେ ବିଜେପିର ପ୍ରଦର୍ଶନ ସାମ୍ନାକୁ ଆସିଲା, ତାଙ୍କ ନେତୃତ୍ୱ, ତାଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ସାମ୍ନାକୁ ଆସିଲା, ସେଥିରୁ ଏକ ପ୍ରକାର ସ୍ପଷ୍ଟ ଯେ ନୀତୀଶ ପୁଣି ଥରେ ଆସୁଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ନୀତୀଶଙ୍କର ପପୁଲାରିଟି ଅଛି, ବର୍ତ୍ତମାନ ବିହାରବାସୀଙ୍କ ମନରେ ନୀତୀଶ କୁମାର ଅଛନ୍ତି। ଆଉ ଯଦିଓ ଆରମ୍ଭରୁ ବିଜେପି ପକ୍ଷରୁ କିଏ ସିଏମ୍ ଚେହେରା ହେବେ କୁହାଯାଉନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ କୁହାଗଲା ଯେ ନୀତୀଶ କୁମାର ହିଁ ମାନେ ମୁଖ୍ୟମନ୍ତ୍ରୀ ଚେହେରା ଏବଂ ତାଙ୍କୁ ନେଇକି ନିର୍ବାଚନ ଲଢ଼ାଗଲା। ତ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ଯଦିଓ ବିଜେପି ବି ଭଲ ପ୍ରଦର୍ଶନ କରିଛି, ତ ଜେଡିୟୁର ବି ବହୁତ ଗେନ୍ ହେଇଛି, କାରଣ ଆରଥରକ 43 ଆସନରେ ସୀମିତ ରହିଯାଇଥିଲା ଜେଡିୟୁ, ବର୍ତ୍ତମାନ 85ରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଜେଡିୟୁରୁ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହେବା ନେଇକି ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ବିଜେପିରୁ ଜଣେ ଆଉ ଏଲଜେପି ଯିଏକି 29 ଆସନରୁ 19 ଆସନ ରଖିଛି, ତ ସେ ଦୁଇଟା ଦଳରୁ ବର୍ତ୍ତମାନ ଜଣେ ଜଣେ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତ ବର୍ତ୍ତମାନ ଏଇ ଅଙ୍କ, ଏଇ ଚର୍ଚ୍ଚା ହିଁ ଚାରିଆଡ଼େ ଅଛି ଯେ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଆଉ ବିଜେପିରୁ ଆଉ ଏଲଜେପିରୁ ଜଣେ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନଜରକୁ ଆସିପାରନ୍ତି। ତେବେ ଏସବୁ ଚର୍ଚ୍ଚା ଏବଂ ସମ୍ଭାବନା ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।